କେମିତି ହେବ? ରହିଲେ ସିନା ଗାଁରେ ଲଭ୍ ହୁଅନ୍ତା। ଆଉ ଯିଏ ବି କହିପାରିବେ ଲଭ୍। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯାହାକି ମୁଁ କହିଥିଲି କମ୍ୟୁନିଟିରେ କ'ଣ କ'ଣ ଆପଣମାନଙ୍କ ପ୍ରଶ୍ନ ଅଛି, କ୍ୟୁଏନ୍ଏ ଭିଡ଼ିଓ କରିବା। ଆଉ ସଣ୍ଡେକୁ ଆସିଲି କ୍ୟୁଏନ୍ଏ ଭିଡ଼ିଓ ଧରି। ଚାଲନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଇଦେବି। କାରଣ ପ୍ରଶ୍ନର ଉତ୍ତର ଯଦି ଆପଣମାନେ ପାଇଯିବେ, ତାହେଲେ ଭିଡ଼ିଓଟା ଦେଖିବା ପାଇଁ ଆଗକୁ ବ୍ଲଗ୍ସଟା ଭଲ ଲାଗେ। କ'ଣ ପାଇଁ ନା ଫ୍ୟାମିଲି ବିଷୟରେ କିଛି ଜାଣିଲେ ହିଁ ଆଗକୁ ଇଣ୍ଟରେଷ୍ଟଟା ବଢ଼େ, ହଁ ନା ନାଇଁ? ଯାହାର ବି ଆପଣ ଦେଖୁଥିବେ ବ୍ଲଗ୍ସ, ତାର ଟିକେ ବିଷୟରେ ଜାଣିଲେ ହିଁ ଆପଣଙ୍କୁ ଭଲ ଲାଗିବ ଦେଖିବା ପାଇଁ। ହଉ, ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଥିଲେ ରଶ୍ମି ଆଚାରୀ ଭଉଣୀ। ସମସ୍ତଙ୍କର ନାଁଟା କହିବା ଠିକ୍ ନୁହେଁ, ଖାଲି ପ୍ରଶ୍ନର ଉତ୍ତର ଦେଇଦେଉଛି। ରଶ୍ମି ଆଚାରୀ ଭଉଣୀ କହିଥିଲେ ଫାଷ୍ଟ ଉତ୍ତର ତାଙ୍କର, ମାନେ ପ୍ରଶ୍ନ, ବେଷ୍ଟ ୟୁଟ୍ୟୁବର କିଏ ତୁମ ପାଇଁ? ମୋ ପାଇଁ ତ ସମସ୍ତେ ବେଷ୍ଟ। କ'ଣ ପାଇଁ ନା ସମସ୍ତେ ପରିଶ୍ରମ କରୁଛନ୍ତି। କିଏ ବି ନ ପରିଶ୍ରମ କରି କ'ଣ ୟୁଟ୍ୟୁବରେ କ'ଣ ଆସିଛି କି? ସମସ୍ତେ ବେଷ୍ଟ। ମୋତେ ତ ଭଲ ଲାଗେ, ମାନେ ଯେବେଠୁ, ଯେତେବେଳେ ମୁଁ ୟୁଟ୍ୟୁବ୍ କରିନଥିଲି, ସେତେବେଳେ ଓଡ଼ିଶା ବ୍ଲଗର ରିସ୍ମା ଜାଣିଥିବେ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଦେଖେ ସବୁବେଳେ। ଆଉ ଓଡ଼ିଆ ବ୍ଲଗ୍ ରଶ୍ମି, ତାଙ୍କର ବି ବ୍ରହ୍ମପୁର, ଆଉ ରିସ୍ମାଙ୍କର ବି ବ୍ରହ୍ମପୁର। ସେଇ ସବୁ ତାଙ୍କ ଭିଡ଼ିଓ ମୁଁ ଦେଖେ, ମୋତେ ଭଲ ଲାଗେ ତାଙ୍କ ଭିଡ଼ିଓ। ଆଉ ବେଷ୍ଟ ୟୁଟ୍ୟୁବର ହେଲା ଯିଏ ଭ୍ୟୁଅରମାନଙ୍କର କମେଣ୍ଟର ରିପ୍ଲାଏ ଦିଏ ଆଉ ଭଲ ଭାବରେ ଟିକେ କଥା ହୁଏ, ଆଉ ମୋତେ ଟିକେ ଭଲ ଲାଗେ। ଆଉ ଯାହା ନିଜ ବିଷୟରେ କହିଥାଏ, ଅନ୍ୟମାନଙ୍କୁ ପଚାରେନି, ମୋତେ ଭଲ ଲାଗେନି ସେ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ମୋ ଭିଡ଼ିଓରେ କ'ଣ କମି ରହୁଛି, ଆପଣ ନିଶ୍ଚିତ ହେବେ ଏ ଭିଡ଼ିଓର କମେଣ୍ଟରେ କହିବେ। ଆଉ ଯାହା ବାକି ରହିଯାଉଛି ପ୍ରଶ୍ନ, ଯଦି ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର କମେଣ୍ଟରେ ପଚାରି ପାରିବେ। ହେଲା, ପାଇଥିଲେ ଉତ୍ତର ପାଇଯାଇଥିବେ। ତାପରେ ସେକେଣ୍ଡ ପ୍ରଶ୍ନ, କିଏ କିଏ ସଦସ୍ୟ ଅଛନ୍ତି ଆପଣଙ୍କର? ବଡ଼ମାନେ କିଏ କିଏ ଅଛନ୍ତି ଆଉ ଭାଇଙ୍କର କିଏ କିଏ ଅଛନ୍ତି? ମୁଁ ତ ମୋ ପରିଚୟ ଭିଡ଼ିଓଟା ମୁଁ ଛାଡ଼ିଥିଲି, ଆପଣ ବୋଧେ ଦେଖିନଥିବେ। ସୁବାସିନୀ ଗାର୍ଡ଼େନ୍ ତାଙ୍କର channel, Subasini garden and blogs, ସେ ପଚାରିଥିଲେ। ଆମର ତ ବଡ଼ ବଡ଼ ସଦସ୍ୟ କହିଲେ ଆମେ ତିନି ଭଉଣୀ ଆଉ ବାପା ମା, ପାଞ୍ଚ ଜଣ। ଆଉ ଏବେ ସମସ୍ତେ ମ୍ୟାରେଜ୍ କରିଗଲେଣି। ବଡ଼ ବାପାମାନଙ୍କୁ ତ ଦେଖିଥିବେ ବ୍ଲଗ୍ରେ, ବଡ଼ ବାପା, ମଝିଆ ବାପା, ମୁଁ ତ ସାନ। ଆଉ ଭାଇଙ୍କର ତ ତିନି ଭାଇ ତିନି ଭଉଣୀ। ମୁଁ ଦେଖେଇଥିବି କେତେବେଳେ କେତେବେଳେ ମୋ ମାନେ ତାଙ୍କ ବଡ଼ ଭଉଣୀମାନଙ୍କୁ ଆଉ ତାଙ୍କର ମୋ ବଡ଼ ଯାଆମାନଙ୍କୁ। ଆଉ ମଝିଆ ଯାଆ ତ ରହୁନାହାନ୍ତି, ବଡ଼ ଯାଆଙ୍କୁ ଦେଖିଥିବେ, ଆଉ ମଝିଆ ନାନୀଙ୍କୁ ଦେଖିଥିବେ, ବଡ଼ ନାନୀଙ୍କୁ ଦେଖିଥିବେ, ସାନ ନାନୀଙ୍କୁ ଦେଖିନଥିବେ। ତାଙ୍କର ତିନି ଭଉଣୀ ତିନି ଭାଇ, ଇଏ ସାନ, ମୁଁ ବି ସାନ। ଆମର ତିନି ଭାଇ, ଭାଇ ନାହାନ୍ତି ଯେହେତୁ ମୁଁ ଘରେ ଅଛି ଆଉ ତାଙ୍କୁ ପୁଅ କରି ରଖାଯାଇଛି ଘରେ। ମୁଁ ତା ଆଗରୁ ବି କହିସାରିଛି, ଆପଣ ଯଦି ଜାଣିନାହାନ୍ତି ଜାଣିଦିଅନ୍ତୁ। ଆଉ ଆମ ଘରେ ତ ଦେଖୁଛନ୍ତି ସବୁବେଳେ କିଏ କିଏ ଅଛନ୍ତି। ଆମ ବାପା ତ ନାହାନ୍ତି, ବୋଉ ଅଛି, ମୁଁ ଅଛି, ଆଉ ପିଲା ଦୁଇଟାକୁ ତ ଦେଖୁଛନ୍ତି, ଆଉ ଭାଇ, ଆଉ କ'ଣ ଆଉ ସଦସ୍ୟ କିଏ ଆମର? ଆଉ ବଡ଼ ହେଲେ ଆମେ ଏକା ବଡ଼, ଆମେ ଏକା ସାନ। ମୁଁ ସାନ, ଭାଇ ଘର ଭାଇ ବି ସାନ ସମସ୍ତଙ୍କଠୁ। ହଉ ଗଲା। ତାପରେ ରଶ୍ମି ଭଉଣୀ ପୁଣି ପଚାରିଲେ, ମ୍ୟାରେଜ୍ ଷ୍ଟୋରି କହିବେ ଦିଦି, ଲଭ୍ ନା ଆରେଞ୍ଜ? ଆରେ ଲଭ୍ ଆରେଞ୍ଜ କ'ଣ ପଚାରୁଛନ୍ତି? ଆମେ ତ ମାନେ ପିଲାଦିନୁ ଏଇଠି ହିଁ ନାହୁଁ, ମାନେ ପିଲାଦିନ ଆମର କଟିଛି ବାହାରେ। ତାଳଚେରରେ ବାବା ଜବ୍ କରୁଥିଲେ, ସେଇଠି ହିଁ ଆମର ପିଲାଦିନ କଟିଛି। ବାହାଘର ପରେ ମୁଁ ଆସିଲି, ମାନେ ଏଇଠି ରହିଲି ବାହାଘର ପରଠୁ। ଆଉ ଲଭ୍ କେମିତି ହେବ? ରହିଲେ ସିନା ଗାଁରେ ଲଭ୍ ହୁଅନ୍ତା। ଆଉ ଯିଏ ବି କହିପାରିବେ ଲଭ୍ କ'ଣ ପାଇଁ ନା ଆମର ଗୋଟେ ସାହିରେ ହିଁ ଘର ଏଇଠି ଆମର, ଆଉ ଛଅ ସାତଟା ଘର ଛାଡ଼ିଲି ଭାଇଙ୍କର, ଗୋଟେ ସାହିରେ ହିଁ ଘର। ଯିଏ ବି ଦେଖିବେ କହିବ ହଁ ଭଲ ପାଇ ବାହା ହେଇଥିବେ, କିନ୍ତୁ ନୁହେଁ, ବାପା ମାଆଙ୍କର ଇଚ୍ଛାରେ ଆମେ ବାହା ହେଇଛୁ। ଆଉ ମଝିଆ ବାପା ଯିଏ, ସେ ଗାଁରେ ବାହା ହେଇଛି, ଆମ ଗାଁରେ ହିଁ। ତାଙ୍କର ଆଉ ଗୋଟେ ସାହି, ଆମର ଆଉ ଗୋଟେ ସାହି। ଆଉ ସିଏ ହିଁ ମାନେ ଠିକ୍ କରିଥିଲା ଆମ ପାଇଁ। ତାପରେ ବାପା ମା ଦେଖିଲେ ଭଲ ଯେହେତୁ କଲେ, ଆଉ କ'ଣ ଲଭ୍ ନାହିଁ ଆରେଞ୍ଜ। ମୁଁ କିଏ ଚିହ୍ନିନି ଗାଁରେ, ଅଧିକାଂଶ ମଣିଷକୁ ମୁଁ ଚିହ୍ନିନି ଏକା। ଆଉ ଲଭ୍ଟେ ହେବ କୁଆଡ଼ୁ? ରହିଲେ ଯଦି ସ୍କୁଲ କଲେଜ ଏଇଠି ମୋର ବିତିଥାନ୍ତା, ତାହେଲେ ହଁ ଲଭ୍ ହେଇପାରିଥାନ୍ତା ନ ହେଇପାରିଥାନ୍ତା। ଆମେ ସେଇଭଳିଆ ପିଲା ବି ନୁହଁ, ଲଭ୍ ଫଭ୍ ଧନ୍ଦାରେ ଆମେ ପଶିନୁ, ଆମେ କେହି ବି ନାହିଁ। ଆମେ ଯେଉଁଠି ବି ପାଠ ପଢ଼ୁଛୁ, ଆମର ସେ ଚକ୍କର ହିଁ ନାହିଁ। ବାପା ମା' ଯେଉଁଟା ଇଚ୍ଛା କରିବେ, ଯାହା ବି ଇଚ୍ଛା କରିବେ, ଖାଲି ବାହାଘର ନୁହେଁ, ଯାହା ବି ଇଚ୍ଛା କରୁଛନ୍ତି ଆମେ ତାହା କରି କରି ଆସିଛୁ। ତାପରେ ନେକ୍ସଟ ପ୍ରଶ୍ନ ହେଲା, କେତେ ବର୍ଷରେ ତୁମେ ମ୍ୟାରେଜ୍ କରିଛ? ଯଦି ଆପଣ ବୟସଟା ଜାଣିବେ, ସାଙ୍ଗେ ସାଙ୍ଗେ ଆମକୁ କୋର୍ଟକୁ ନେଇଯିବେ। କାରଣ ସେତେବେଳେ ସମୟରେ ଆମର ଇଆଡ଼େ ବ୍ରହ୍ମପୁରିଆ ଲୋକ ତ ଜାଣିଥିବେ କେତେ ବୟସରେ ବାହା ହୁଅନ୍ତି। ଆମକୁ ବି କମ୍ ବୟସରେ ବାହା କରିଦେଇଛନ୍ତି। ମୁଁ ଆକ୍ଚୁଆଲି ବୟସଟା କହିପାରିବିନି। ବୟସଟା ଯଦି କହିବି, ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ, ଏତେ କମ୍ ବୟସରେ ବାହା ହେଇଛନ୍ତି ଆପଣ। ସେ ସମୟରେ ସେୟା ଚାଲିଥିଲା। ଆଉ ତିନି ଭଉଣୀ ଯାକ ସେମ୍ ସିଚୁଏସନ୍ ସେତେବେଳେ ସେମିତି ହିଁ ଥିଲା। ଏବେ ସିନା ସବୁ କଲେଜ ପଢ଼ିଲେଣି, ଇଏ ପଢ଼ିଲେଣି, ସିଏ ପଢ଼ିଲେଣି, କିନ୍ତୁ ଆମ ବେଳକୁ ସେୟା ନଥିଲା କିଛି। ଯାହା ଯେତେବେଳେ ଯାହା କହିଲେ ବାପା ମା, ସେଇ ଅନୁସାରେ ଆମେ ଏଗ୍ରି। ଆଉ ତାପରେ ବାପାଙ୍କ ଚାକିରି ବି ସରିଗଲା। ସେ ସମୟରେ ଗୋଟେ ସିଚୁଏସନ୍ ସେମିତି ଥିଲା, ବାହା ହେବା ପାଇଁ ବାଧ୍ୟ। ତାପରେ ଝିଆରୀର ହଜବେଣ୍ଡ କ'ଣ କରନ୍ତି ଆଉ କେବେ ମ୍ୟାରେଜ୍ ତାଙ୍କର? ସୁଇଟି ଝିଆରୀର ପଚାରିଛନ୍ତି ଜଣେ ଭଉଣୀ, ତାଙ୍କ ନାଁଟା ତୃପ୍ତି। ସେ ଝିଆରୀର ହଜବେଣ୍ଡ କରନ୍ତି, ସେ ଇଞ୍ଜିନିୟର ଅଛନ୍ତି। ଜିନ୍ଦଲ ଶୁଣିଥିବେ, ଟାଟା ଜିନ୍ଦଲ ସବୁ ନାହିଁ, ସେ ଜିନ୍ଦଲ କମ୍ପାନୀ ସେ ଇଞ୍ଜିନିୟର ଅଛନ୍ତି। ଆଉ ତାଙ୍କ ମ୍ୟାରେଜ୍ ପରା ଏଇ ଜାନୁଆରୀ 30ରେ ହେବ। ଆପଣ ସମସ୍ତଙ୍କୁ ଇନଭାଇଟ୍, ନିଶ୍ଚିତ ଭାବେ ଆସିବେ ଆଉ ଆଶୀର୍ବାଦ କରିବେ ଯେମିତି ତା'ର ବୈବାହିକ ଜୀବନ ସୁଖମୟ ହେଉ। ତାପରେ ଜଣେ ଭଉଣୀ ପଚାରିଛନ୍ତି, ଗୁଗୁଲ୍ ପିନ୍ କେବେ ଆସିବ ମୋତେ କହେ। ହଁ ପା, ଗୁଗୁଲ୍ ପିନ୍ ପାଇଁ ମୁଁ ଆପ୍ଲାଏ କରିସାରିଲିଣି 2 ମାସ ହେଲା, ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। କେବେ ଆସିବ ବି ଠିକ୍ ନାହିଁ। 2 ମାସ ହେଲା, ମାନେ $10 ହେଲେ ଗୁଗୁଲ୍ ପିନ୍ ଆପ୍ଲାଏ କରାଯାଏ। ମୋର 2 ମାସ ହେଇଗଲାଣି, 10ରୁ ଡେଇଁକିରି 15 ପଳେଇଲାଣି, କିନ୍ତୁ ପିନ୍ର ଦେଖା ଦର୍ଶନ ନାହିଁ। କ'ଣ ହେବ କେଜାଣି? କେତେ ଜଣଙ୍କୁ ବି ପଚାରିଛି। ଆଜିକାଲି ତ ୟୁଟ୍ୟୁବ୍ ମାନେ ଏତେ ବ୍ୟସ୍ତ ଯେ ପ୍ରଶ୍ନର କିଏ ଆନ୍ସର୍ ବି ଦେବା ପାଇଁ ରାଜି ନାହାନ୍ତି। ଦେଖାଯାଉ। ଜଣେ କହିଥିଲେ, ଭଲ ୟୁଟ୍ୟୁବର୍ ସେ ଭାଇ ଜଣକ, ସେ କହିଥିଲେ ହଁ, ଜଣ ଜଣଙ୍କର ଟିକେ ଡେରି ହେଉଛି, 2 ମାସ ବି ଲାଗିଯାଉଛି। ଗାଁ ଗହଳି ଜାଗା ତ, ଆସିବା ପାଇଁ ଟିକେ ଇଏ ହେଉଥିବ। ଦେଖାଯାଉ କ'ଣ ହେଉଛି ଆଉ କେବେ ଆସୁଛି ଆଉ। ତାପରେ last question, Odia food Meera with blogs, ତାଙ୍କର ଭଉଣୀ ଜଣ ପଚାରିଛନ୍ତି, ୟୁଟ୍ୟୁବ୍ କାହିଁକି, କେମିତି, କ'ଣ ପାଇଁ ଆସିଲ? ୟୁଟ୍ୟୁବ୍ ଆସିବାର ମୂଳ ଉଦ୍ଦେଶ୍ୟ ତ କିଛି ବି ନୁହେଁ, ସେମିତି କିଛି ରିଜିନ୍ ନାହିଁ। ମୁଁ ଆଗ ମାନେ ପିଲାମାନଙ୍କୁ ପାଠ ପଢ଼ଉଥିଲି। ଯେତେବେଳେ ପାଠ ପଢ଼ଉଥିଲି, ସେତେବେଳେ ଟିକେ ଟାଇମ୍ ପାସ୍ ହେଇଯାଉଥିଲା ପିଲାମାନଙ୍କ ସାଙ୍ଗରେ। କାହ୍ନା, ସୁଇଟି ସବୁ ରହୁଥିଲେ ଆମ ଘରେ ପିଲାଦିନୁ ହିଁ। ସେମାନଙ୍କ ଟ୍ୟୁସନ୍ କ'ଣ ଜାଣିନାହାନ୍ତି, ମୁଁ ହିଁ ସେମାନଙ୍କୁ ପାଠ ପଢ଼ଉଛି। ଆଜି ପର୍ଯ୍ୟନ୍ତ ଖୁସି ବି ଜାଣିନି ଟ୍ୟୁସନ୍, ମୁଁ ହିଁ ପାଠ ପଢ଼ଉଛି। ହେଲେ ସେ ସମୟରେ ସମୟ ବିତି ଯାଉଥିଲା। ତାପରେ ମାଧବ ହେଲା ଜନ୍ମ। ମାଧବ ଯେତେବେଳେ 10 ମାସ ହେଲା, ମୁଁ ଚ୍ୟାନେଲ୍ ଖୋଲିଲି। ମାଧବ ଯେତେବେଳେ ଜନ୍ମ ହେଲା, ସେତେବେଳେ ତ ଛୋଟ ଛୁଆ ସେ। ଆଉ ଯେତେବେଳେ 10 ମାସ ହେଲା, ତାପରେ ବିରକ୍ତିଆ ଲାଗିଲା। ସବୁବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖେ, ଓଡ଼ିଶା ବ୍ଲଗର ରିସ୍ମା ଆଉ ଓଡ଼ିଆ ବ୍ଲଗ୍ ରଶ୍ମି, ଆଉ ଏମିତି ବହୁତ ଗୁଡ଼ିଏ ଚ୍ୟାନେଲ୍ ମୁଁ ଦେଖେ। ତାପରେ ମୁଁ ଭାବିଲି, ମୁଁ ସେ ବିଷୟରେ କିଛି ଜାଣିନଥିଲି, ୟୁଟ୍ୟୁବ୍ କ'ଣ, କେମିତି ପଇସା ଆସେ କ'ଣ, କିଛି ଜାଣିନଥିଲି। ତାପରେ ମନୋଜ ଦେ ଚ୍ୟାନେଲ୍ ଦେଖିଥିବେ, ତାଙ୍କର ଗୋଟେ ଯୋଡ଼େ ଭିଡ଼ିଓ ଆସିଲା, ରେକମେଣ୍ଡେସନ୍ରେ ଆସେ ନା, ସେ ଭିଡ଼ିଓ ଗୋଟେ ଥର ମୁଁ ଦେଖିଲି। ଦେଖିଲାବେଳକୁ ସେ କହିଲେ ସବୁ ଡିଟେଲ୍ସ, ଏମିତି ପଇସା ଆସୁଛି, ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ କର, ଏମିତି ସବୁ କହୁଛନ୍ତି। ମୁଁ କହିଲି ଦେଖିବା, ଆମର ବି ଗୋଟେ କରିବା, ଟାଇମ୍ ପାସ୍କୁ ଟାଇମ୍ ପାସ୍ ହେବ, ଆଉ ପଇସା ମିଳିଲେ ମିଳିବ, ନହେଲେ ନାହିଁ। ଯେତେବେଳେ ମୁଁ ଚ୍ୟାନେଲ୍ଟି ଖୋଲିଲି, ସେତେବେଳେ ମାନେ କ୍ୟାମେରା ସାମ୍ନାକୁ ଆସିବାକୁ ମୋତେ ବହୁତ ଲାଜ ଲାଗିଲା। ମୁଁ କେମିତି କ'ଣ କହିବି କ'ଣ? ତାପରେ ଅଭ୍ୟାସ ହଉ ହଉ ହେଇଗଲା। ମୋର ଫାଷ୍ଟ ବ୍ଲଗ୍ ଦେଖିଥିବେ ତ, କିନ୍ତୁ ମୋତେ ଟିକେ କନଫ୍ୟୁଜ୍ ଲାଗୁଛି କହିବା ପାଇଁ। ଆଉ ଜାଣିଥିବେ ତ, ବ୍ରହ୍ମପୁରିଆ ମାନେ ଜାଗାର କେହି ବି ୟୁଟ୍ୟୁବ୍ ବିଷୟରେ ଏତେ ନଲେଜ୍ ହିଁ ନାହିଁ। ଆଉ ଯାହାକି ଆମେ ଟିକେ ପାଠ ଦୁଇ ଅକ୍ଷର ଜାଣିଛୁ, ସେଥିପାଇଁ ଟିକେ ଜାଣି ଜାଣି ମାନେ ଏମିତି ଆଉ ହେଇଗଲା। ଆଉ ଯେତେ ତ ଆପଣ ଯେଉଁ ବିଷୟରେ କାମ କରିବେ, ସେ ବିଷୟରେ ଏକ୍ସପିରିଏନ୍ସ ଆପଣଙ୍କର ବଢ଼ି ବଢ଼ି ଯିବ। ତାପରେ ଚ୍ୟାନେଲ୍ ଖୋଲିଲି ଆଉ ଦେଖିଲି ଯେ ଚ୍ୟାନେଲ୍ ଖୋଲିଲେ ବହୁତ କଷ୍ଟ କରିବାକୁ ପଡ଼ୁଛି, ଏତେ ସହଜ ନୁହେଁ ୟୁଟ୍ୟୁବ୍ ଆସିବା, ବହୁତ ଗୁଡ଼ିଏ କଷ୍ଟ କରିବାକୁ ପଡ଼ୁଛି। କହିଲି ଚାଲୁ, ଯାହା ବି ହେଉଛି ହଉ, ବଢ଼ିଆ ବଢ଼ିଆ ସାଙ୍ଗମାନେ ମିଳୁଛନ୍ତି, ବଢ଼ିଆ ବଢ଼ିଆ ଟାଇମ୍ ପାସ୍ ହେଉଛି। ଘରେ ଏକୁଟିଆ ବସିବା ଅପେକ୍ଷା କିଛିଟା କାମ କରିବା ଭଲ। ଆଉ ସାଙ୍ଗସାଥି କଥାବାର୍ତ୍ତା, ପ୍ରକୃତରେ ମୁଁ ଯେତେବେଳେ ଛୋଟ ଥିଲି, ପାଠ ପଢ଼ୁଥିଲି, ମୋତେ ଏତେ ସାଙ୍ଗସାଥି ପସନ୍ଦ ନୁହେଁ କଥାବାର୍ତ୍ତା ଇଏ ହେବା ପାଇଁ। କିନ୍ତୁ ଏବେ କ୍ୟାମେରା ଆଗରେ ଯେତିକି କଥା ହେଉଛି ମୁଁ, ଆପଣମାନେ ଦେଖୁଥିବେ, ଜାଣୁଥିବେ। ଆଉ ଆପଣମାନେ ବିଶ୍ୱାସ କରିବେ, ମୋ ସାଙ୍ଗମାନେ ବି କହନ୍ତି, ତୁ ଏତେ ଏମିତି ଗପୁଳି ହେଇଗଲୁଣୁ, ଆମମାନଙ୍କୁ କଥା ପଦେ କହୁନଥିଲୁ। ହେଲେ ଆଉ ପରିସ୍ଥିତି ସେମିତି, ଆଉ ନ କଥା କହିଲେ କେମିତି ହେବ ଫେରେ? ଆଉ ସେମିତି କିଛି ନାହିଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବାର ଉଦ୍ଦେଶ୍ୟ ସେମିତି କିଛି ନାହିଁ, ଟାଇମ୍ ପାସ୍ ଗୋଟେ ଏମିତି। ଆଉ ଆପଣ ନହେଲେ ସାଙ୍ଗସାଥି କେମିତି ହେଇଥାନ୍ତି, ଭଉଣୀ ଏତେ ସୁନ୍ଦର ସୁନ୍ଦର କମେଣ୍ଟ, ଏତେ କଥାବାର୍ତ୍ତା, ଏତେ ଟାଇମ୍ ସ୍ପେଣ୍ଡ ହେଉଛି, କେତେ ଭଲ, ହଁ ନା ନାଇଁ? ୟୁଟ୍ୟୁବ୍ ଯେଉଁମାନେ ବି କରିନାହାନ୍ତି ଚ୍ୟାନେଲ୍ ଗୋଟେ କରନ୍ତୁ, ଯାହାର କାମ ହିଁ ନାହିଁ, ସେ ବଢ଼ିଆ ଟାଇମ୍ ପାସ୍ କରିବେ। ଆଉ ପଇସା କ'ଣ ଆଜି ନହେଲେ କାଲି ଆସିବ, ନ ଆସିଲେ ବି ଚଳିବ, ହଁ ନା ନାଇଁ? ପଇସା କାହାକୁ ଲୋଭ ନାହିଁ। ଲକ୍ଷ୍ମୀ ଆଉ କୁବେରଙ୍କୁ ଛାଡ଼ି ପଇସା ସମସ୍ତଙ୍କୁ ଦରକାର। ଏମିତି କି ଦୁନିଆରେ ନାହିଁ ମୋତେ ପଇସା ଲୋଭ ନାହିଁ, ମୋତେ ଦରକାର ନାହିଁ। ସତ କଥା, ସମସ୍ତେ ପଇସା ଲୋଭରେ ହିଁ ଧାଇଁଛ, ହଁ ନା ନାଇଁ? ଭ୍ୟୁ ଯଦି ଗୋଟେ ଭିଡ଼ିଓରେ ନ ଆସିଲା, ମନଟି ଦୁଃଖ ହେଇଯାଏ, ଏ ଭିଡ଼ିଓଟା କ'ଣ ଭ୍ୟୁ ଆସିଲାନି। ଆଉ ସବସ୍କ୍ରାଇବର ଯଦି ଗୋଟିଏ ବଢ଼ିଲା, ମନଟା ଖୁସି ହେଇଯାଏ। ଯଦି କମିଗଲା, ମନଟା କେତେ ଦୁଃଖ ହେଇଯାଏ, ହଁ ନା ନାଇଁ? ଟାଇମ୍ ପାସ୍ ହେଉଛି, ପଇସାକୁ ବି ଲୋଭ ସମସ୍ତଙ୍କର। ପଇସାଟା ଆସିଲେ ହିଁ ପରିଶ୍ରମ ଟିକେ ମୂଲ୍ୟଟା ମିଳିବ। ଆଉ ଅଧା ତ କାମ ହେଲାଣି, ଆଉ ଅଧା ରହିଛି। କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ଥିଲେ ଆହୁରି ଆଗକୁ ବଢ଼ିବ ଚ୍ୟାନେଲଟି। ଏମିତି ସପୋର୍ଟ କରିଥାନ୍ତୁ, ଏମିତି ପ୍ରଶ୍ନ ପଚାରିଥାନ୍ତୁ, ଏମିତି ଏମିତି ଆନ୍ସର୍ ଦେଇଥାଏ। ଆଉ ଦେହ କେମିତି ସମସ୍ତଙ୍କର ଆମର ସୁସ୍ଥ ରହୁ, ଆପଣମାନଙ୍କର ବି ସୁସ୍ଥ ରହୁ, ଭଗବାନ ସବୁବେଳେ ଆଶୀର୍ବାଦ କରନ୍ତୁ। ଆଉ ଯଦି କୌଣସି ପ୍ରଶ୍ନ ଅଛି, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବେ ରିପ୍ଲାଏ ଦେବି। କାରଣ ମୁଁ ଜାଣିଛି ରିପ୍ଲାଏ ନଦେଲେ କେତିକି କଷ୍ଟ ଲାଗେ। ମୁଁ ନିଜେ ହିଁ ବ୍ଲଗ୍ସ ଦେଖେ ସମସ୍ତଙ୍କର, ଯେଉଁମାନେ ବି ରିପ୍ଲାଏ ଦିଅନ୍ତିନି, ମୁଁ ଯେଉଁ ଯେଉଁ ନାଁ ଗୁଡ଼ା କହିଲି, ସେମାନେ ସବୁବେଳେ ରିପ୍ଲାଏ ଦିଅନ୍ତି ସମସ୍ତଙ୍କର, ଯେକୌଣସି ପ୍ରଶ୍ନ ପଚାରିଲେ। ସେଥିପାଇଁ ମୋତେ ତାଙ୍କର ବ୍ଲଗ୍ସ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ଯେଉଁମାନେ ରିପ୍ଲାଏ ଦିଅନ୍ତିନି, ତାଙ୍କ ବ୍ଲଗ୍ ମୋତେ ଦେଖିବା ପାଇଁ ଇଚ୍ଛା ହୁଏନି। ଗୋଟେ ପଚାରିଥିବ ଜିନିଷଟା କହିବେନି, ମନଟା କେତେ ଦୁଃଖ ହେବ। ସେଥିପାଇଁ ମୁଁ ନିଜେ ଚ୍ୟାନେଲ୍ ଖୋଲିଛି ମାନେ ମୁଁ ତ ନିଶ୍ଚିତ ଭାବେ ଦେବି। ମୋ ମନ ନହେଲେ ରହିବନି। ଯିଏ ପଚାରିଥିବ ତା'ର ଉତ୍ତରଟା ସେ ବି ଅପେକ୍ଷା କରିଥିବ। ଆମେ ଯଦି ନ କହିବା, ତା ମନଟା ଦୁଃଖ ନା। ସେଥିପାଇଁ ଦୁଃଖ ତ କୌଣସି ଭିଡ଼ିଓରେ ମୁଁ ଦେବା ପାଇଁ କାହାକୁ ବି ଚାହେଁନି। ସବୁବେଳେ ଖୁସି ହିଁ ବାଣ୍ଟିବା ପାଇଁ ଚାହେଁ। ଏମିତି ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ସ ଦେଖୁଥାନ୍ତୁ, ହସୁଥାନ୍ତୁ। ଆଉ ଯଦି କ'ଣ କମି ରହୁଛି, ନିଶ୍ଚିତ ଭାବେ କମେଣ୍ଟରେ କୁହନ୍ତୁ। ଆଉ ଯଦି କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଭାଇ ମୂର୍ଖ ଲୋକ, ବେଶୀ ପାଠ ପଢ଼ା ଆମର ନାହିଁ, ଯେତିକି ପଢ଼ିଛୁ ସେତିକି ହିଁ ଜାଣିଛୁ। ଆଉ କେତେ କଥା ବି ଅଜଣା ଆମକୁ, କିଛି ତ ଆମେ ଜାଣିନୁ ୟୁଟ୍ୟୁବ୍ ବିଷୟରେ। କରୁଛୁ ତ କରୁଛୁ। ଆଉ ଯଦି ଭୁଲ ଥାଏ, ଦୟାକରି କ୍ଷମା କରିବେ। ଆଉ ଯଦି କୌଣସି ସଜେସନ୍ ଥାଏ, ନିଶ୍ଚିତ ଭାବେ ଭିଡ଼ିଓରେ କହିବେ। ଆଉ କେଉଁ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ସେଇଟା ମଧ୍ୟ କହିବେ। ହଉ, ଆଜି ପାଇଁ ବହୁତ ଗପି ଦେଲି, ଆଉ ରହିଲି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ ସହିତ। ନମସ୍କାର, ଜୟ ଜଗନ୍ନାଥ।